ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ପ୍ରବଳ ବର୍ଷା ଜାରି ରହିଛି। ପାରାଦୀପରେ ସ୍ଥିତି କ'ଣ, କେତେ ପରିମାଣର ବର୍ଷା ହୋଇଛି ବର୍ତ୍ତମାନ ସୁଦ୍ଧା?
ହଁ ଲୀନା, ଯାହା ଆମ ପାଖରେ ସୂଚନା ଅଛି, ଆଜି ସକାଳ 8:30ରୁ ବର୍ତ୍ତମାନ ସୁଦ୍ଧା ଯାହା ଡପଲର ରାଡାରଙ୍କ ସହିତ ଆମେ ସୂଚନା ଆମେ ନେଇଥିଲୁ, ଯାହା କହୁଥିଲେ 8.4 ମିଲିମିଟର ବର୍ତ୍ତମାନ ବର୍ଷା ହେଇଛି। ତେବେ ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ କମିଛି, କିନ୍ତୁ ସକାଳୁ ଯାହା ଦେଖାଯାଉଥିଲା ତୁହାକୁ ତୁହା ଯେଉଁଭଳି ଭାବରେ ବର୍ଷାର ପରିମାଣ ଥିଲା, ବିଭିନ୍ନ ଯେଉଁ ବରପଡ଼ିଆର ଯେଉଁ ଦୋକାନ କଥା କୁହାଯାଏ, ସେ ରାସ୍ତାରେ ମଧ୍ୟ ପାଣି ଜମା ହେଇଥିଲା ଏବଂ ଲୋକମାନେ ସେଠାରେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ଯଦି କୁହାଯାଏ, ସାଧାରଣ ପାରାଦୀପ ଲୋକମାନେ ମଧ୍ୟ ଏହି ବର୍ଷା ଯୋଗୁଁ ବହୁତ ହଇରାଣ ହେଇଥିଲେ। ଯେଉଁ ସ୍କୁଲ ପିଲାମାନଙ୍କ କଥା କୁହାଯାଏ, ସ୍କୁଲ ପିଲାମାନେ ମଧ୍ୟ ଯେଉଁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସ୍ଥିତି ବର୍ତ୍ତମାନ ଅଛି, ବର୍ଷାର ପରିମାଣ ବର୍ତ୍ତମାନ କମିଛି। ଯଦି ଆଗକୁ କୁହାଯାଏ, ଗୋଟାଏ ଘଣ୍ଟା ଆଗରୁ ଏ ବର୍ଷାର ପରିମାଣ ମଧ୍ୟ ଅତ୍ୟଧିକ ମାତ୍ରାରେ ଥିଲା, ତେବେ ବର୍ତ୍ତମାନ କମିବା ଲାଗିଛି। ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ କଥା କୁହାଯାଏ, ଯେଉଁ ବର୍ଷାର ପରିମାଣ ବଢ଼ିବ ବୋଲି ଯେଉଁ କଥା କୁହାଯାଉଥିଲା, ନିଶ୍ଚିତ ରୂପରେ ବର୍ଷାର ପରିମାଣ ମଧ୍ୟ ବଢ଼ିକି ରହିଛି। ତେବେ ଏଇ ଯେଉଁ ବର୍ଷା 3 ଦିନ ଧରି ଲାଗି ରହିବାକୁ ଯେଉଁ ପାଣିପାଗ ବିଭାଗ ବାଲା ସୂଚନା ଦେଇଛନ୍ତି ଏବଂ ସତର୍କ କରିଛନ୍ତି, ଲୋକମାନେ ମଧ୍ୟ ଏଥିପାଇଁ ସତର୍କ ରହିବା କଥା। କାହିଁକିନା ଆମେ ଆଜି ଯାହା ସୂଚନା ନେଇଥିଲୁ, ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଏ, ଆମ ପାରାଦୀପର ମୂଷାଡ଼ିଆ ଗାଁ କଥା କୁହାଯାଏ କିମ୍ବା ଅଠରବାଙ୍କି ରେଲୱେ କଲୋନୀ କଥା କୁହାଯାଏ, ବିଭିନ୍ନ କଲୋନୀ କଥା କୁହାଯାଏ, ତେବେ ଏଠା ଦେଖାଥିଲା ତଳିଆ ଅଞ୍ଚଳରେ ମଧ୍ୟ ପାଣି ଆଜି ଜମିକି ରହିଥିଲା, ରାସ୍ତାରେ ମଧ୍ୟ ପାଣି ଜମିକି ରହିଥିଲା। ତେବେ ଯେଉଁ କିଛି ବର୍ଷାର ପରିମାଣ ଯେତେବେଳେ କମି ଯାଉଛି ଏବଂ ପାଗ ଟିକେ ଖରା ଫିଟି ଆସୁଛି, ସେତେବେଳେ ଦେଖାଯାଉଛି ସେ ପାଣି ନିଷ୍କାସନ ତୁରନ୍ତ ହେଇଯାଉଛି। ତେଣୁ ଯେଉଁ
ହରିଶ୍ଚନ୍ଦ୍ର, କେଉଁ ସବୁ ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି? ଯଦି ଏଭଳି ଭାବରେ ବର୍ଷା ଜାରି ରହେ ଆଗକୁ କେଉଁ ସବୁ ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି?
ହଁ, ଆମେ ଯାହା ଦେଖିଛୁ, ଏଇ ଯେଉଁ ଷଣ୍ଡକୁଦ ବସ୍ତି କଥା କୁହାଯାଏ, ଷଣ୍ଡକୁଦ ବସ୍ତି ଯେହେତୁ ସମୁଦ୍ର ପାଖରେ ବସ୍ତିଟି ରହୁଛି ଏବଂ ସେଠାରେ ଏକ କମ୍ପାନୀ ବର୍ତ୍ତମାନ ଆଇଛି, ସେ ଜାଗା ଯେଉଁ ତାଙ୍କ ଜଳ ନିଷ୍କାସନ ପଥକୁ ମଧ୍ୟ ସେମାନେ ପୋତି ଦେଇଛନ୍ତି। ସେ ତଳିଆ ଅଞ୍ଚଳର ଯେଉଁ ଷଣ୍ଡକୁଦ ବସ୍ତି 3ଟି ୱାର୍ଡ ସେଠି ଯେଉଁ ଅଛି, ସେ ନିଶ୍ଚିତ ରୂପରେ ପ୍ରଭାବିତ ହେବେ। ଅନ୍ୟପଟେ ଯଦି ଗ୍ରାମ କଥା କୁହାଯାଏ, ଇଫକୋ ନିକଟରେ ଯେଉଁ ଅଛି ମୂଷାଡିଆ ଗାଁ, ସେଠି ଅଳ୍ପ ବର୍ଷା ହେଲେ ବି ସେଟା ଦେଖାଯାଉଛି ପାଣି ଜମିଯାଏ। ତ ଏହାକୁ ନେଇ ମଧ୍ୟ କିଛି ମୂଷାଡିଆ ଗାଁବାସୀମାନେ ମଧ୍ୟ କିଛି ଦିନ ତଳେ ଆନ୍ଦୋଳନ ମଧ୍ୟ କରିଥିଲେ। ଅଳ୍ପ ଯେଉଁ ବର୍ଷା ହେଇଥିଲା, ସେ ଜାଗାରେ ନିଶ୍ଚିତ ପାଣି ଜମା ହେବାର ଯାହା ସୂଚନା ଅଛି। ଏବଂ ଚୁନାକଣା ଯେଉଁ ଗାଁ କଥା କୁହାଯାଏ, ଗାଁରେ ସେ ଯେଉଁ ଚୁନାକଣା ଗାଁ ଅଛି, ସେଠାରେ ମଧ୍ୟ ପାଣି ଜମିବାର ମଧ୍ୟ ଯାହା ଆଶଙ୍କା କରାଯାଉଛି। ତ ମୋଟାମୋଟି ଯେଉଁ ଦେଖାଗଲେ ପାରାଦୀପର ଯେଉଁ ଅଛି ଷଣ୍ଡକୁଦ ବସ୍ତି କଥା କୁହାଯାଉ କିମ୍ବା ରେଲୱେ କଲୋନୀ କଥା କୁହାଯାଉ, ଜଗନ୍ନାଥ କଲୋନୀ କଥା, ଯେହେତୁ ଏସବୁ ଖାଲୁଆ ଅଞ୍ଚଳ, ନିଶ୍ଚିତ ରୂପରେ ଯଦି ବର୍ଷାର ପରିମାଣ ଆଉ ଅଧିକା ହୁଏ, ନିଶ୍ଚିତ ରୂପରେ ଲୋକମାନଙ୍କ ଘରେ ପାଣି ପଶିବା ଯାହା ସୂଚନା ରହୁଛି।
ହରିଶ୍ଚନ୍ଦ୍ର, ଯଦି ଏଭଳି ଭାବରେ ପରିସ୍ଥିତି ଉପୁଜେ, କାରଣ ବର୍ଷା ତ ଆଗକୁ ଜାରି ରହିବ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି, ଯଦି ଏଭଳି ଭାବରେ ବର୍ଷା ଜାରି ରୁହେ, ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଯେମିତି ଆପଣ କହୁଛନ୍ତି ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି, ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି ଆରମ୍ଭ ହେଲାଣି କି? କାରଣ ସତର୍କ ସୂଚନା ଆଗରୁ ଜାରି କରାଯାଇଛି।
ହଁ, ଯାହା ଆମେ ଦେଖିଥିଲୁ ପୌର ପ୍ରଶାସନ ପକ୍ଷରୁ ସେ ଏଥିପାଇଁ ମଧ୍ୟ ସତର୍କ କରାଇ ଦିଆଯାଇଥିଲା। ଯେହେତୁ ବର୍ଷାର ପରିମାଣ ଯେଉଁ ବଢ଼ିବ, ଲୋକମାନେ ଟିକେ ସତର୍କ ରହିବା ପାଇଁ କହିଛି। କାହିଁକିନା ଆମର ଯଦି ମଧୁବନ କୁହାଯାଏ କଥା ଯେ କେବିନ ମାର୍କେଟ କଥା, ଯେଉଁ ବସ୍ତି ଗୁଡ଼ିକ ଅଛି, ଯଦି କିଛି ବି ମଧ୍ୟ ଯଦି ବର୍ଷା ହୁଏ, ସେ ବର୍ଷା ପାଣି ପଶିଗଲେ ସେମାନଙ୍କ ପାଇଁ ଯେଉଁ ଶ୍ରମିକ ଭବନ ଅଛି, ସେଟା ରହିବା ପାଇଁ ତାଙ୍କ ମଧ୍ୟ ସ୍ଥାନ କରାଯାଇଛି। ଏବଂ ଅନ୍ୟପଟେ ଯଦି କୁହାଯାଏ ମୁଣ୍ଡାପଡ଼ା ବସ୍ତି ଗୋଟେ ଅଛି, ମୁଣ୍ଡାପଡ଼ା ବସ୍ତିରେ ମଧ୍ୟ ସେଟା ଯେହେତୁ ଖାଲୁଆ ଅଞ୍ଚଳ ରହୁଛି, ସେଟା ଆମେ ଆଗାମୀ ଦିନରେ ବି ଦେଖିଛେ, ଯେତେବେଳେ ବର୍ଷା ପାଣି ପଶିଥିଲା ସେମାନଙ୍କୁ ଆଣି ଇନ୍ଦିରା ପାର୍କ ସ୍କୁଲରେ ରଖାଯାଇଥିଲା। ଆଉ ଷଣ୍ଡକୁଦ ବସ୍ତିରେ ଯଦି ବି ପାଣି ଜମା, ତାଙ୍କର ବାତ୍ୟା ଆଶ୍ରୟ ସ୍ଥଳ ଅଛି, ସେଠି ରଖାଯାଉଥିଲା। ତେଣୁ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି, ଯେତେବେଳେ ବର୍ଷା ହେଉଛି, ପ୍ରଶାସନିକ ସ୍ତରରେ ଯେଉଁ ଡ୍ରେନେଜ ଗୁଡ଼ିକ ମୁଖ୍ୟ ଯେଉଁ ସମସ୍ୟା ରହୁଛି, ସେ ଡ୍ରେନେଜ ଗୁଡ଼ିକ କିପରି ଭାବରେ ଆଗେ ସଫେଇ କରାଯିବ ଏବଂ ସେଠାରେ କିପରି ଭାବରେ ଜଳ ନିଷ୍କାସନ କରାଯିବ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପାରାଦୀପ ମ୍ୟୁନିସିପାଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ସତର୍କ ହୋଇ ଅଛନ୍ତି। ତାଙ୍କ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛନ୍ତି। ଯେଉଁ ଜାଗାରେ ପାଣି ବ୍ଲକେଜ ହେବ, ସେ ଜାଗାକୁ କେମିତି ତୁରନ୍ତ ରୂପରେ ସଫା କରାଯାଇପାରିବ ଏବଂ ପାଣିକୁ ନିଷ୍କାସନ କରାଯାଇପାରିବ, ତା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇକି ଅଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପାରାଦୀପରେ ମଧ୍ୟ ବର୍ଷା ଜାରି ରହିଛି ସକାଳୁ, ଏବେ କିଛିଟା ବର୍ଷାର ପରିମାଣ କମିଛି, କିନ୍ତୁ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଗକୁ ଯେହେତୁ ଆହୁରି 3 ଦିନ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି, ତଳିଆ ଅଞ୍ଚଳଗୁଡ଼ିକ ଯେଉଁଗୁଡ଼ିକ ଅଛି, ବିଶେଷ କରି ଷଣ୍ଢକୁଦ ଭଳି ଅଞ୍ଚଳ, ସେଠାରେ ପାଣି ଜମିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି କିଛି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।